ମୁନ୍ଦ୍ରା ଟାୟାର୍ସରୁ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ଅଭିଯୁକ୍ତମାନଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଅପରେସନ ନେତ୍ର ଅନ୍ତର୍ଗତ ଏକ ଟିମ୍ ଗଠନ କରାଯାଇ ମୁଖ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ମୁନ୍ଦ୍ରା ଟାୟାର୍ସ ଦୋକାନରୁ ଗତ ଅକ୍ଟୋବର 6 ଓ 7 ତାରିଖ ରାତିରେ ଦୋକାନରୁ 65ଟି ଟାୟାର ଓ ଦୁଇଟି ବ୍ୟାଟେରୀ ଚୋରି ହୋଇଥିବା ନେଇ ଦୋକାନ ମାଲିକ ନିଲେଶ ମୁନ୍ଦ୍ରା ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅପରେସନ ନେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲା। ତେବେ ଏଥିରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳ ମିଳିଛି। ଏହି ଘଟଣାରେ ପୋଲିସ ଅନୁଗୁଳ ଜିଲ୍ଲା ନୂଆହାଟ ଗ୍ରାମର କେତନ ସାହୁ, ମହମ୍ମଦ ୱାସିମ, ଚାନ୍ଦ ଅଲି ଓ ମହମ୍ମଦ ରସିଦଙ୍କୁ ଗିରଫ କରିଛି। ସେମାନେ ପୂର୍ବରୁ ଏହି ଦୋକାନକୁ ଲୁଟିବା ପାଇଁ ସ୍ଥିର କରିଥିଲେ ଏବଂ ମୌକା ଦେଖି ଦୋକାନ ଲୁଟି ନେଲେ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା 56ଟି ନୂଆ ଟ୍ରକ୍ ଟାୟାର, 25ଟି ପୁରୁଣା ଟାୟାର, ଦୁଇଟି ଏକ୍ସାଇଡ୍ ବ୍ୟାଟେରୀ ସମେତ ଅପରାଧରେ ବ୍ୟବହୃତ ଉକ୍ତ ଟ୍ରକ୍, ପିକଅପ୍ ଭ୍ୟାନ୍, ଗୋଟିଏ ମାରୁତି ସୁଜୁକି ବ୍ରେଜା କାର୍ ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନମସ୍କାର। ଅନ୍ 6 और 7 इंटरवेनिंग ନାଇଟ୍ରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଆମର ବଡ଼ମାଲ ପୋଲିସ ଷ୍ଟେସନ ଅଣ୍ଡରରେ। ମୁନ୍ଦ୍ରା ଟାୟାର୍ସରେ ତାଙ୍କର ଟାୟାର୍ସ ପ୍ଲସ୍ ବ୍ୟାଟେରୀ ଚୋରି ହେଇଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଅନ୍ 8 ତାରିଖରେ ଗୋଟେ କେସ୍ ଆମେ ରୁଜୁ କଲୁ under section 331 clause 4, 305 ବିଏନ୍ଏସ୍ରେ। ଆମେ ଗୋଟେ case Badmal police station case number 310 ଆମେ ରୁଜୁ କଲୁ। ତାପରେ ଆମେ ଡିଫରେଣ୍ଟ CCTV ଫୁଟେଜକୁ ଆମେ ଭେରିଫାଇ କଲୁ, ସେ କେଉଁ ରାସ୍ତାରେ ଆସିଥିଲେ, କେମିତି ଆସିଥିଲେ ତାଙ୍କର। ଦେନ୍ ଫାଇନାଲି ଆମେ ଗୋଟେ ଟ୍ରକ୍ और ପିକଅପ୍ ଭେହିକଲ୍କୁ ଆଇଡେଣ୍ଟିଫାଇ କଲୁ। ତାର ଓନରସିପ୍ ଆମକୁ ଆସିଲା ଅନୁଗୁଳରେ ବନାରପାଲ ଗୋଟେ ପ୍ଲେସ୍ ଅଛି ଗୋଟେ, ସେଇଟା ଆମକୁ ଆସିଥିଲା। ତାପରେ ଆମେ ଡିଫରେଣ୍ଟ ଟିମ୍ସକୁ ଆମେ ଗଠନ କଲୁ। Then we went to Angul. ଅନୁଗୁଳରେ ଆମେ ରାଇଡ୍ କଲୁ। ଅନୁଗୁଳରେ ରାଇଡ୍ କଲା ପରେ ଆମକୁ ଟୋଟାଲ୍ ଏବେ ପର୍ଯ୍ୟନ୍ତ 56 tyres, different companies, MRF, JK, Apollo, different tyres ଆମେ ସିଜ୍ କଲୁ। ତା ଛଡ଼ା ଦୁଇଟା ବ୍ୟାଟେରିଜ୍ ବି ଆମେ ସିଜ୍ କଲୁ। ତା ଛଡ଼ା ଆମକୁ 25 number of old tyres ମିଳିଛି। ଏ କେସ୍ରେ କିଛି ତାଙ୍କର ଲେନା ଦେନା ନାହିଁ, ସେ ଅଲଗା କେସ୍ରେ ଓଲ୍ଡ ଟାୟାର୍ସ ଆମକୁ 25 number of old tyres ବି ଆମକୁ ମିଳିଛି। ଆମେ ଭେରିଫାଇ କରିଛୁ କେଉଁଠି ସେମାନେ ଏଇଟା ଚୋରି କଲେ। ଆମେ we are investigating further. So ସେମାନେ ମେନ୍ ଆକ୍ୟୁଜ୍ଡ ଅଛି ଗଣେଶ ସାହୁ, ତାର ଉପରେ 14 କେସେସ୍ ଆଗରୁ ବି ଅଛି। ତା ଛଡ଼ା उसके साथ ତାର ଭାଇ ସନ୍ତୋଷ ସାହୁ ବି ଆସିଥିଲା। ବିଫୋର୍ ଘଟଣା ପୂର୍ବରୁ 3 ଦିନ 4 ଦିନ ପୂର୍ବରୁ ସେ ବ୍ରିଜା ଭେହିକଲ୍ରେ ସେ ଆସିଥିଲା। ସୋ କେମିତି ଆମେ ଚୋରି କରିବା, so there they have did recce of ଏ ମୁନ୍ଦ୍ରା ଟାୟାର୍ସ, କେମିତି ସେ କୋପଟରେ ସେମାନେ ଏଣ୍ଟ୍ରି କରିବା, କେମିତି ତାଙ୍କୁ ଆସାନ ହେବ, ସେମାନେ ଆଲୋଚନା କଲେ। ତାପରେ on 6th and 7th intervening ନାଇଟ୍ରେ ଏ ମୁନ୍ଦ୍ରା ଟାୟାର୍ସ ପଛପଟରେ ସେମାନେ ଆସିକି ସେ ୱିଣ୍ଡୋ ଅଛି, ସେ ୱିଣ୍ଡୋକୁ ବ୍ରେକ୍ କରିକି ସେ ଏଣ୍ଟ୍ରି କଲେ। ସେ ଗୋଟେ ପିକଅପ୍ ଭେହିକଲ୍ରେ ସେ ନେଇକି ତାପରେ ଗୋଟେ ଟ୍ରକ୍ରେ ସେ ଲୋଡ୍ କଲେ। So total 65 tyres have been stolen. Out of 65, we have ଏବେ ପର୍ଯ୍ୟନ୍ତ we have seized 56 tyres. Each tire is having 28,000 values. ଏଇଟା ତାଙ୍କର ଭ୍ୟାଲ୍ୟୁ ଅଛି 28,000 rupees. ସେ ମେନଲି ଟ୍ରକ୍ ସେ ୟୁଜ୍ କରିପାରିବେ ସେଇଟା। So we recovered 15,68,000 का। ସୋ ପ୍ରପର୍ଟି ଷ୍ଟୋଲନ୍ ହେଇଛି 18 lakhs. So 90% of the property have recovered. So ଏବେ ବି ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁଛି। So we'll arrest remaining the accused. ବର୍ତ୍ତମାନ we have arrested four accused. The main accused Ganesh alias Ketan Sahu, ତାର ଘର ଅଛି ବନାରପାଲ ପୋଲିସ ଷ୍ଟେସନରେ, ଅନୁଗୁଳରେ ତାଙ୍କର ଘର ଆସୁଛି। ତାପରେ ମହମ୍ମଦ ୱାସିମ, ତାଙ୍କର ଘର ବି ବନାରପାଲ ପୋଲିସ ଷ୍ଟେସନ ଅଣ୍ଡର ଆସୁଛି। ଦେନ୍ ଚାନ୍ଦ ଅଲି, ସେଇଟା police station Gopal Prasad, district Angul. Mohammad Rashid, Gopal Prasad police station, district Angul. So we have seized a total 56 number of truck tires of different companies, Apollo, MRF, then 25 number of old tires. ଏ କେସ୍ରେ କିଛି ତାଙ୍କର ଲେନା ଦେନା କିଛି ନାହିଁ। We are verifying ସେ କେବେ ସେ ଏଇଟା ଚୋରି ହେଇଛି ଅର୍ we are different ଡିଷ୍ଟ୍ରିକ୍ଟରେ ଆମେ ସାଙ୍ଗରେ ଆମେ କଥା ମାନେ we are in touch with them, so ଆମେ ଭେରିଫାଇ କରିଛୁ। ଦେନ୍ ଏକ ଅଶୋକ ଲେଲାଣ୍ଡ ଟ୍ରକ୍ ସେ ଚୋରି ଟାଇମ୍ରେ ସେ ୟୁଜ୍ କଲେ। Then one Mahindra Bolero pickup, Then one Maruti Brezza, Exide batteries two numbers, then four mobile numbers, four mobile phones we have seized. This is like organized crime. Organized crime ଅଛି because ये Ganesh Sahu is a habitual offender. ସେମାନେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେମାନେ ତାଙ୍କର ଜାଗାରେ ସେମାନେ ଚୋରି କରିବନି। They will not do crime in their own place. ଅନୁଗୁଳରେ ସେମାନେ ସେ ବାହାର ଜାଗାରେ ସେମାନେ ଯେମିତି ଏରଗୁଲା ଗ୍ୟାଙ୍ଗ ଅଛି और ଇରାନିଆନ୍ ଗ୍ୟାଙ୍ଗ ଅଛି, ସେମାନେ ଅଲଗା ଏରିଆରେ ସେମାନେ କରୁଛନ୍ତି। ସୋ ସନ୍ତୋଷ ସାହୁକୁ ଆମେ ତାଙ୍କର ଟ୍ରାକ୍ରେ ଆମେ ଅଛୁ। ତା ଛଡ଼ା ଆଉ ଦୁଇ ଜଣ ଅଛନ୍ତି, will soon will arrest them. Thank you.
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।